ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏଜ୍ ହେଲାନ ଶୁକ୍ରବାର, ତ ମୁଇଁ ସବୁ କାମ ସାରିଲିନ, ଗାଧି ଗୁଧା ବି ସାରିକରି ସବୁବେଲେ ଭାତ ବସେଇଛେଁ। ଆଉ ଚା ନାସ୍ତା କିଛି ନି କରବାର୍ ତେଲ୍। ଆଉ ବାବୁ ପଢ଼ି ଯାଇଛେ, ଆଉ ବାବୁ ଯାଇଛେ ଦୁକାନ। କଲେଜ ତ ତାର୍ ଛୁଟି ହେଇଗଲା, ଆଉ ତାର୍ ବାପା ନେଇ ଦେଇଛନ୍ ଭିକିକେ। ତ ଗାଁ ନ ଅଛୁଁ, ସେଥିର୍ଲାଗି ନେଇ ଦେବାର୍କେ ପଡ଼ୁଛେ। ତ ଫ୍ରେଣ୍ଡସ୍, ଆଗ୍କେ ଭିଡ଼ିଓଟା ଦେଖୁନ୍, ଆଉ କାଣା ହଉଛେ ଯେ ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ତ ଲାଇକ୍ ଟିକେ କରିଦେବେ। ଆଉ ଆଗ୍କେ ଯଦି ହେନ୍ତା ମୋର୍ ଭିଡ଼ିଓ ଦେଖବାର୍କେ ପସନ୍ଦ କରସନ୍ ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି କରି ବତାବାର୍କେ ବିଲକୁଲ ବି ନି ଭୁଲବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ପହେଲା ଯିମା କିଚେନ୍କେ, ତାରପରେ ଭାତ କେତେ ଦୂର ହେଲା ଦେଖିକରି ଆଗ୍କେ ଫେର୍ କାଣା କାଣା କର୍ମି। ଦେଖୁନ୍, ଏଇଟା ମୋର୍ ଭାତ ବି ହେଇଗଲାନ। ଆଉ ଏଇଟା ଦେଖୁନ୍, ମୁନଗା ଆନିଛନ୍ ବଜାରୁ, କିଛି ବି ତୁନ୍ ଶାଗ୍ ନାଇଁ, ଖାଲି ମୁନଗା ଆନିଛନ୍। ତ ମୁନଗାକେ ତରକାରୀ କର୍ମି, ମୁନଗା ଆଲୁ। ଆଉ କେନ୍ତା କରି କର୍ମି ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତତେ ଦେଲି ନ, ତୁଇ ଫେର୍ ରଡ଼ୁଛୁ? ଦେଇଛେଁ କି ନାଇଁ? ଶୁଏ ନ କଲେ କଲେ। ଏଇଟା ଦେଖୁନ୍, ଆଲୁକେ କାଟି ଦଉଛେଁ। ଏଜ୍ ମୁଇଁ ମୁନଗା ତରକାରୀ କର୍ମି। ତ ମୁନଗା ତରକାରୀ କେବେ ମୁଇଁ ଆପଣମାନଙ୍କୁ ନି ଦେଖି ମୁନଗା ତରକାରୀର ରେସିପି, ତ ଏଜ୍ ଦେଖେଇଦେମି କେନ୍ତା କରି ମୁଇଁ ରାନ୍ଧସିଁ ଯେ। ଆଉ ଏଇଟା ଦେଖୁନ୍, କାଣା କି ପନଖିରେ କାଟିଲେ ଭଲ୍ ହେସି, ବାକି ମୁଇଁ ଚକୁରେ କାଟି ଦଉଛେଁ। କେତେ ନେଇଯିମି ସିଆଡ଼େ ଅଛି। ତ ଦେଖୁନ୍, ଏଇଟା ଏନ୍ତା କରି କାଟିଲେ ଛାଲିଟା ବି ଅଲଗି ଯାଏସି। ଆଉ ଇହାଦେ ଏଇଟା ବଜାରୁ ଆନିଛନ୍ ମୁନଗାଟା। ତ ମୁନଗା ରାନ୍ଧବ ବୋଇଲେ ଆଉ ମାନେ ମୁନଗାକେ ବେଶୀ ପସନ୍ଦ କରସନ୍, ତ ତାକର୍ ପସନ୍ଦରେ ରାନ୍ଧବାର୍କେ ପଡ଼୍ସି। ତୁନ୍ ମାନେ ନିଜେ ନି ଖାଇଲେ ବି ମତେ ଏତେ ପସନ୍ଦ ନି ଲାଗେ, ଆଉ ଛୁଆମାନେ ବି ନି ଖାଉନ୍। ବାକି କାଣା ଫିର୍ ରାନ୍ଧମି ଯେ କି ଜାନି। ଆଉ ଏଇଟା ଦେଲ୍ ତ ନି ରାନ୍ଧେ, ମୁନଗା ତରକାରୀର ଝୋଲ୍ତି ଖେଇଦେବେ। ଏଇଟା ଦେଖୁନ୍, ପ୍ୟାନ୍ଟା ମୋର୍ ଗରମ ହେଇଗଲାନ, ପ୍ୟାନ୍ ବସେଇ ଦେଇଥିଲି। ଆଉ ଏଇଟା ଧୋଇ କରି ଆଲୁ ଆଉ ମୁନଗାକେ ସିଝେଇ ଦେମି। ଏଥିରେ ଦାବି ଦେଇଥିସି, ତ ବେଶୀ ସିଝା ନି ପଡ଼େ। ଏଟା ମୁନଗା ତରକାରୀ ଲାଗି ମୁଇଁ ଜିରା ନେଇଛେଁ, ଲେସୁନ୍, ଶୁଖା ମିର୍ଚା ଆଉ ସୋରଷ ଆଉ ଅଦା ଟିକେ ବି ନେଇଛେଁ। ଆଉ ଧନିଆ ବି ଦେସି, ବାକି ମୋର୍ ପାଖେ ଧନିଆ ସରିଯାଇଛେ, ସେଥିର୍ଲାଗି ମୁଇଁ ଏତ୍କି ହିଁ ନେଇଛେଁ। ତ ମୁଇଁ ମସଲାଟା ବାଟି ଦେସି। ଆଉ ଏଇଟା ମୁଇଁ ମସଲା ସିଲେଇ ବାଟି ଆନଲି। କମ୍ ମସଲା ଏ ତ ଗ୍ରାଇଣ୍ଡରରେ ଏଇଟା ବାଟି ନି ହେବାର୍। ଆଉ ଆମର୍ ଗ୍ରାଇଣ୍ଡରଟା ଟିକେ କାଣା କି ଭଲସେ ମରିନି, ସେ ପିସି ନି ହେବାର୍, ଦାନା ଦାନା ରହିଯାଉଛେ। ତ ସେଥିର୍ଲାଗି ମୁଇଁ ସିଲେ ବାଟି ଆନଲି, ଆଉ ଶିଲଟା ତ ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ। ଆଉ ତାର୍ପରେ ଏଇଟା ସେମି ମଞ୍ଜି ବି ନି ଥାଇ, ବଜାରୁ ଆନଲେ ବେଲେ ସେଟାକେ ଖୁଲିଦେଲି ଆଉ ସିଝେଇଦେଲି ଅଲଗା ଜାଗାରେ। ତ ମୁନଗା ଆଉ ଆଲୁ ସବୁକେ ଏକା ସାଙ୍ଗେ ସିଝାସୁଁ, ବାକି ନି ଥାଇ, ସେଥିର୍ଲାଗି ଅଲଗା ସିଝେଇଦେଲି ପଛେ। ଆଉ ଏଇଟା ତେଲ ପକେଇଦେଲି ଦେଖୁନ୍। ତାର୍ପରେ କଲର୍ ଗୁଣ୍ଡ, ହଳଦୀ କରି ଦେଇ ଦେଇକରି ଆଉ ଏଇଟା ପହେଲା ବରି ଯୁଡ଼େ ଭାଜି ଦଉଛେଁ। ଆଉ ଯେନ୍ମାନେ ବରି ଖାଏସନ୍ ଲଗାସନ୍, ଆଉ ଯେନ୍ମାନେ ନି ଖାନ୍ ତ ନି ଲଗନ୍। କେଁ ହେଲେ ବେଲେ ଆମର୍ଟା ନି ଖାନ୍ ଇମାନେ, ଖାଲି ବିକି ଟିକେ ବରି ଖାଏସି, ତ ତାର୍ ଲାଗି ଟିକେ ନ ବରି ଦୁଇଟା ନ ଲଗେଇ ଦେଇଛେଁ। ଆଉ ଇଟା ଦେଖୁନ୍, ପହେଲା ସୁର୍ଷୋକେ ପକେଇଦେଲି, ତାର୍ପରେ ଦେଇଦେଲି କଲର୍ ଆଉ ହଳଦୀ, ଆଉ ତାର୍ପରେ ଦେଇଦେମା ମସଲାକେ, ଆଉ ମସଲା କଷିଦେମା। ତ ଏଇଟା ଦେଖୁନ୍, କଲର୍ ନି ଦେଲେ ବି ହେସି, ବାକି ସୁନ୍ଦର ଦିଶବା ବୋଲି ତୁନ୍ଟା କଲର୍ ଟିକେ ମୁଇଁ ଦେଇଦେସି। ଆଉ ହେନ୍ତା କରି ଭାଜିଦେଲି ମସଲା। ତ ମସଲା ଭାଜି ହେଇ ସାରିଲା ପରେ ଦେଇଦେମି ପାତଲଘଣ୍ଟା। ଆଉ ଏଇଟା ଦେଖୁନ୍, ବହୁତଟେ ତାର୍ ମାନେ ଏଇଟା ହେଇଯାଇଥିଲା, ସେଥିର୍ଲାଗି ଏଇଟା ପାତଲଘଣ୍ଟା ମୁଇଁ ଦୁଇଟା ଦେଇଛେଁ। ଆଉ ଯେ ଯେତ୍କିରି ଆମିଲ୍ ଖାଏସେ, ଟିକେ ଆମ୍ଲିଆ ଲାଗଲେ ଭଲ୍ ଲାଗ୍ସି ତୁନ୍ଟା, ତ ସେଥିର୍ଲାଗି ମୁଇଁ ଦୁଇଟା ପାତଲଘଣ୍ଟା ଦେଇଛେଁ। ଆଉ ତାର୍ପରେ ନୁନ୍ ଦେଇଦେଲି। ଆଉ ସିଝାଲା ବେଲେ ନୁନ୍ ଟିକେ ଦେଇଥିଲି, ତ ଟିକେ କମ୍ ଦେଲି। ଆଉ ତାର୍ପରେ ସବୁ ମୁନଗା, ଆଲୁ ଆଉ ସେମି ମଞ୍ଜିକେ ଲଗେଇଦେଲି। ବହୁତ ଜଲ୍ଦି ବି ହେଇଯାଏସି ଆଉ ବହୁତ ଟେଷ୍ଟ ବି ଲାଗ୍ସି। ଏନ୍ତା ତ ରାନ୍ଧୁଥିବେ ସମସ୍ତେ, ବାକି ମୁଇଁ ଯେନ୍ତା ରାନ୍ଧସି ସେନ୍ତା ଟିକେ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ତ ଏଇଟା ଭଲସେ ଟିକେ ଫେର୍ ଭାଜି ଦେଇକରି ତାର୍ପରେ ଦେଇଦେମି ପେନ୍। ତ ମୁନଗା ତରକାରୀ ହେଇଗଲେ ଆଉ ଦେଲ୍ ଦୁଲା ଆମର୍ ଘରେ ନି ଲାଗେ। ତ ମୁନଗା ତରକାରୀ ଯେନ୍ ଝୋଲ୍ ହେଇଥିବା ସେଟାକେ ସାନି କରି ଖାଇବେ, ଆଉ ଦେଲ୍କେ ବି ନେଇ ବଲସନ୍ ରାନ୍ଧିଥିଲେ ବି। ଆଉ ତାର୍ପରେ ଏଇଟା ଦେଇଦେଲି ପେନ୍ ଆଉ ବରିକେ ବି ଲଗେଇଦେଲି। ଆଉ ଏଇଟା ଫୁଟିଗଲେ ହେଇଯିବା ମୋର୍ ମୁନଗା ତରକାରୀ। ଆଉ ଏଇଟା ଦେଖୁନ୍, ଡାବି ଦେଲି ଫିର୍ ଘେ। ତ ମୁନଗା ତରକାରୀ ହେଇଗଲା, ସେଟା ତ ନି ଦେଖିବେନ ମୁଇଁ। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା ଆମର୍ ମୁନଗା ତରକାରୀ। ଆଉ ତାର୍ପରେ ଏଇଟା ମୁଇଁ ନୁନ୍ ପାନି ଭାଜ୍ମି ବରି। ତ କେନ୍ତାରେ ଭାଜୁଛେଁ ଯେ ଦେଖୁନ୍, ସମସ୍ତେ ତ ଭାଜୁଥିବେ, ବାକି ମୁଇଁ ଫେର୍ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଏଇଟା ତେଲ୍ ଇ କଢ଼େଇ ବସେଇଦେଲି, ଆଉ ମୁଇଁ ଏଇଟା ବରି ନେଇଛେଁ। ବରି ଆଉ ମିର୍ଚାକେ ଛୋଟ ଛୋଟ କରି କାଟି ଦେଇଛେଁ ଗୋଲ ଗୋଲ କରି। ଆଉ ଏଇଟା ପହେଲା କଢ଼େଇ ବସେଇଦେଲି, ଆଉ ତେଲ୍ ଟିକେ କମ୍ ଥିଲା ମୋର୍ ଡବାରେ, ତ ଇଥିରେ ଥିଲା ତେଲ୍ ରଖିଥିଲି, କାଣା ଗୋଟେ ଭାଜିଥିଲି, ତ ସେ ତେଲ୍କେ ଇଟା ଦେଇ ଦଉଛେଁ। ଆଉ ତେଲ୍ ଟିକେ ବେଶୀ ଦେଲେ କିନି ଭଲ୍ ଭାଜି ହେସି ବରିଟା, ତ ମୁଇଁ ଟିକେ କମ୍ ଦେଇଛେଁ ତେଲ୍। ଆଉ ଏଇଟା ତେଲ୍ଟା ଗରମ ହେଇଗଲେ, ଆଉ ବେଶୀ ଗରମ ହେଲେ ବି ଭଲ୍ ନି ହୁଏ, ପୁରା ଲାଲ୍ ହେଇଗଲା ବରି ହେତେ ଭଲ୍ ନି ଲାଗେ, ଟିକେ ପୁରା କମ୍ ଲାଲ୍ ହେବା। ତ ତେଲ୍ କମ୍ ଯେନ୍ କୁହୁଲି ଯାଏସି, ସେଥିରେ ଟେଷ୍ଟଟା ପଲେଇ ଯାଏସି। ତ ତେଲ୍ ଖାଲି ଗରମ ହେବା, ନି କୁହୁଲୁଥିବା, ତ ସେତେବେଲେ ବରି ଭାଜିଲେ ଭଲ୍ ହେସି। ଆଉ ଏଇଟା ଦେଖୁନ୍, ମୁଇଁ ବରିକେ ଭାଜି ଦଉଛେଁ। ଇଥିରେ ଏକା ସାଙ୍ଗେ ସବୁ ପକେଇଦେଲେ ବି ହେସି, ବାକି ତେଲ୍ ଟିକେ ଏତ୍କା ଲାଗ୍ସି, ତ ସେଥିର୍ଲାଗି ଆଘ ବରିକେ ମୁଇଁ ଭାଜି ଦେଇକରି ଅଲଗେଇ ଦେମି, ଆଉ ତାର୍ପରେ ସୁର୍ଷୋ ମିର୍ଚା ହେନ୍ତା କରି ଦେଇକରି ଭାଜିଦେମି। ତ ଏଇଟା ମୁଇଁ ବରିକେ ପହେଲା ଭାଜି ଦଉଛେଁ। କମ୍ ତେଲ୍ ପକେଇଥିଲି ମୁଇଁ, ନାଇହେଲେ ତ ଏକା ସାଙ୍ଗେ ପୁରା ସବୁ ଭାଜି ହେଇଯାଏସି ବହୁତ ଜଲ୍ଦି। ଆଉ ଏଇଟା ବେଶୀ ଲାଲ୍ ବି ନି କରି ଦେଖୁନ୍, ଆଉ ଅଲଗେଇ ଦେମି ମୁଇଁ, ଏଇଟା ଗୋଟେ ଜାଗାରେ ଥୁଇଦେମି ବରିକେ। ଆଉ ତାର୍ପରେ ଫେର୍ ସୁର୍ଷୋ ଆଉ ମିର୍ଚା ଦେଇକରି ଭାଜିଦେମା। ତ ଏଥିରେ ସୁର୍ଷୋ ଟିକେ ଦେଇ ଦଉଛେଁ। ଆଉ ସୁର୍ଷୋ ଟିକେ ବେଶୀ ଦେଲେ କିନି ସୁର୍ଷୋ ଯେନ୍ ବରିରେ ଥିବା, ଯେନ୍ ଭାଜି ହେଇଥିବା, ନୁନ୍ ନୁନା ଲାଗିଥିବା, ମିର୍ଚା ଲାଗିଥିବା, ଭଲ୍ ଲାଗ୍ସି। ସେଥିର୍ ସୁର୍ଷୋ ଟିକେ ଖାଇଲେ ବି ଭଲ୍ ଲାଗ୍ସି। ତ ଏଇଟା ମିର୍ଚା ଦେଇଦେଲି, ତାର୍ପରେ ବରିକେ ଫେର୍ ଲଗେଇଦେଲି ଆଉ ନୁନ୍ ବି ଲଗେଇ ଦଉଛେଁ। ତାର୍ପରେ ଟିକେ ନ ପେନ୍, ପୁରା ଟିକେ, ଦେଖୁନ୍ କେତେ ଟିକେ ନ ପେନ୍ ଦେଲି। ଆଉ ନୁନ୍ ଟିକେ, ପେନ୍ ଟିକେ ଯଦି ଅଧିକା ହେଇଯିବା ବେଲେ ବରିଟା ପୁରା ଲେସ୍ କର୍ବା, ତ ସେଥିର୍ଲାଗି ଆମେ ଟିକେ ନ ପେନ୍ ଦେସି ମୁଇଁ। ଆଉ ଯେନ୍ କୁରୁମ୍ କୁରୁମ୍ କରୁଥିବା ବରି ସେଟାକେ ପସନ୍ଦ କରସନ୍, ତ ସେନ୍ତା ହି ରାନ୍ଧସି। ଦେଖୁନ୍, ମୋର୍ ବରି ଭଜା ବି ରେଡ଼ି ହେଇଗଲା। ଆଉ ଏନ୍ତା କରି ଯେନ୍ମାନେ ନି ଭାଜବାର୍ ତେଲ୍ ଭାଜି ଦେଖିବେ, ହେନ୍ତା ତ ଭାଜୁଥିବେ। ଆଉ ଭାତ୍, ବରି ଭଜା ଆଉ ମୁନଗା ତରକାରୀ ହେଇଗଲା। ଆଉ ଇଆଡ଼େ ଫେର୍ ମୋର୍ କାମ୍ ଧାମ୍ ଖୁରିଗିନା ପଡ଼ିଥିଲା, ତ ମାଜି ଦଉଛେଁ। ଆଉ ଯେନ୍ଟା ବି ଏତକାଟା ରାନ୍ଧି ସାରିଲା ପରେ ତ ବହୁତଟି ଖୁରିକିନା ହେଇଥିସି, ଯେନ୍ଟାକି ତୁନ୍ ଶାଗ୍ ଧୁଇଥିମା, ଚାଉଲ୍ ଧୁଇଥିମା, କେନ୍ ମସଲା ବାଟିଥିମା, କେନ୍ ଜିନିଷ୍ ହେଇଥିବା, ହେନ୍ତା ବହୁତଟେ ଖୁରିକିନା ପଡ଼ିଯାଇଥିସି। ତ ରାନ୍ଧି ସାରିଲା ପରେ ମୁଇଁ ଇଟାକେ ଖୁରିକିନାକେ ସବୁକେ ମାଜି ଦେଇକରି ଥୋଇଦେମି। ଆଉ ଖାଇଲା ବେଲେ ତ ଫେର୍ ଖୁରିକିନା ହେବା। ଆଉ ଏଟା ଜାର୍ଟେ ବି ଧୋଇ ଦଉଛେ, ମାଜି ଦଉଛେ, କେହେଲେ ବେଲେ ଏଥିରେ ବରି ରଖବାର୍ ଅଛେ, ତ ସେଥିର୍ଲାଗି। ଆଉ ବାବୁ ବି ପଢ଼ିକରି ଆସି ସାରିଥିଲାନ, ତ ଭୁକେ ହେଇଯାଇଥିଲାନ। ଇଟା 1:30 ବାଜିଥିଲା, ତ ସ୍କୁଲନୁ ଆସିଲା ବେଲେ ଭୁକେ ହେଇଯାଇଥିସିନ, ତ ତାହାକେ ଦେଇଦେଲି ଭାତ। ସମସ୍ତେ ଖାଇସାରିଲେ ଆଉ ତାର୍ ପରେ ମୁଇଁ ଖଉଛେଁ। ଆଉ ମୁଇଁ କେବେ ବି ହେନ୍ତା ନି ଖେଁ, ମତେ ବି ହେତେ ଟିକେ ପସନ୍ଦ ନାଇଁ ଲାଗେ, ବାକି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଇଟା ବାଇଗଣ ଭର୍ତ୍ତା କରିଥିଲେ, ତ ଏଇଟା କହୁଛେ ମୁନଗା, କାଣା କି କୁବି ଶାଗ, ବାଇଗଣ ଭର୍ତ୍ତା, ବରି ଭଜା ଆଉ ମୁନଗା ତରକାରୀ। ତ ବହୁତ ଭଲ ଲାଗୁଥିଲା ମୁନଗା ତରକାରୀ। ଆଉ ଯେନ୍ମାନେ ଏନ୍ତା କରି ନି ରାନ୍ଧବାର୍ ତେଲ୍ ରାନ୍ଧି ଦେଖିବେ।
Friend, good evening. ଆଉ ଇହାଦେ ହେଇଗଲାନ ଇଭିନିଂ ଟାଇମ୍। ତ ଦେଖୁନ୍, 3 ବାଜିଗଲାନ, 3:10 ହେଲାନ। ଆଉ ଆମର୍ ଖାନା ପିନା ସବୁ ସରିଲାନ। ତ ଆଗକେ ଆର୍ ଗୋଟେ ଭିଡ଼ିଓ ବନାମି, ତ ମୁଇଁ ସେଥିର୍ଲାଗି ଭିଡ଼ିଓକେ ଇନ ଏଣ୍ଡ କରମି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନି କରବାର୍ ତେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥିଲାଗି କି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଯିବା ଆଉ ସବୁଥିରୁ ପହିଲା ଆପଣମାନେ ଦେଖିପାରବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ରଖୁଛେଁ। ଫିର୍ ଦେଖାମା ଆର୍ ଗୋଟେ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହିଲି, ନମସ୍କାର।